ବାଘଛାଳ ଜବତ ସହିତ 3 ଜଣ ଗିରଫ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବନଖଣ୍ଡ ଅଧୀନସ୍ଥ ସିନାପାଲି ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଗୋଟିଏ କଲରାପତରିଆ ବାଘଛାଳ ଜବତ ସହିତ 3 ଜଣ ଅଭିଯୁକ୍ତକୁ ଗିରଫ କରିଛି ବନ ବିଭାଗ। ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଖଡ଼ିଆଲ ବନଖଣ୍ଡ ଅଧିକାରୀ ଅଜିଜ ଖାନ ସୂଚନା ଦେଇଛନ୍ତି। ଖବର ମୁତାବକ, ଛତିଶଗଡ଼ ସୀମାନ୍ତ ନୂଆପଡ଼ା ଜିଲ୍ଲା ସିନାପାଲି ବନାଞ୍ଚଳ ଅଞ୍ଚଳରେ ଦିନକୁ ଦିନ ବେଆଇନ ବନ୍ୟଜନ୍ତୁ ଶିକାର କରି କଲରାପତରିଆ ବାଘଛାଳ ବେପାର ବୃଦ୍ଧି ପାଇବାରେ ଲାଗିଛି। ଛତିଶଗଡ଼ ସୀମାନ୍ତ ଉଦନ୍ତୀ ସୀତା ନଦୀ ସଂରକ୍ଷିତ ଜଙ୍ଗଲ ଏବଂ ନୂଆପଡ଼ା ଜିଲ୍ଲା ସିନାପାଲି ବନାଞ୍ଚଳ ସୀମାରେ ଦିନକୁ ଦିନ ବନ୍ୟଜନ୍ତୁ ଶିକାର କଲରାପତରିଆ ବାଘ ଛାଳ ଡିଲ୍ ବୃଦ୍ଧି ପାଇବାରେ ଲାଗିଛି। ଏହି ଦୁଇ ରାଜ୍ୟ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଉଭୟ ଓଡ଼ିଶା ଛତିଶଗଡ଼ ବନ ବିଭାଗର ମିଳିତ ଉଦ୍ୟମରେ ଅନେକ ଥର ଅତର୍କିତ ଚଢ଼ାଉ କରି ବିଭାଗ ସଫଳତା ପାଇଛି। ଆଜି ଏହି କ୍ରମରେ ଛତିଶଗଡ଼ ରାଜ୍ୟ ଉଦନ୍ତୀ ସୀତାନଦୀ ଟାଇଗର ପ୍ରୋଜେକ୍ଟ ଏବଂ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବନଖଣ୍ଡ ସିନାପାଲି ବନ ବିଭାଗର ମିଳିତ ଚଢ଼ାଉ ବେଳେ 3 ଜଣ ଅଭିଯୁକ୍ତକୁ ଗିରଫ କରିବା ସହିତ ଗୋଟିଏ ବାଘଛାଳ, 3 ଗୋଟି ମୋବାଇଲ ଜବତ କରିବା ସଫଳ ହୋଇଛି ସିନାପାଲି ବନ ବିଭାଗ। ବାଘଛାଳ ମାମଲାରେ ଆଉ କିଛି ଅଭିଯୁକ୍ତ ଫେରାର ଥିବା କୁହାଯାଉଛି। ଆଜି ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳର ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ହେଲେ ସିନାପାଲି କୁଲିଆପଥର ଗାଁର କିଶୋର ଷଣ୍ଢ, କାନ୍ଦୁଲକୁନା ଗାଁର ଲକ୍ଷ୍ମୀ ମାଝୀ ଓ ଖରତ ଛତ୍ରିଆ ବୋଲି ଜଣାପଡ଼ିଛି। ଆଉ କିଛି ଅଭିଯୁକ୍ତ ଫେରାର ଥିବା ବେଳେ ଅଧିକ ତଦନ୍ତ ଚାଲିଛି। ଫେରାର ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଖଡ଼ିଆଲ ବନଖଣ୍ଡ ଅଧିକାରୀ ଅଜିଜ ଖାନ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।